ଆଜି ଇଚ୍ଛା ହେଉନି, କାଲି କରିବି। ଆଜି ସନ୍ଧ୍ୟା ହେଇଗଲାଣି, କାଲି ସକାଳୁ ପଢ଼ିବି। ଏକ୍ଜାମ୍ ପାଖେଇ ଆସେ, ପାଠ ପଢ଼ିବାର ଇଚ୍ଛା ଏତେ ବଢ଼ିଯାଏ ଯେମିତି ଆମେ ଖାଇବା, ପିଇବା, ଶୋଇବା ସବୁ ଭୁଲିଯାଉ। ଯେଉଁ କାମ ଆମକୁ ଭଲ ଲାଗୁଛି, ତାକୁ ତ ଆମେ ପ୍ରୋକ୍ରାଷ୍ଟିନେଟ୍ କରୁନେ। ମୁଭି ଦେଖିଲା ବେଳେ, କମେଡି ଭିଡ଼ିଓ ଦେଖିଲା ବେଳେ, ଫେସବୁକ୍ ଚଲେଇଲା ବେଳେ, ହ୍ୱାଟ୍ସଆପ୍ ଚଲେଇଲା ବେଳେ, ମୁଁ ଯଦି ଗୋଟେ ବଡ଼ ହାତୀ ଖାଇବା ପାଇଁ ଦେବି, ତୁମେ ତାକୁ ଏକାଥରେ ଖାଇପାରିବ କି? ନମସ୍କାର, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ସହ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟା ହେଉଛି ପ୍ରୋକ୍ରାଷ୍ଟିନେସନ୍। ପ୍ରୋକ୍ରାଷ୍ଟିନେସନ୍ କ'ଣ? ଆଜି ଇଚ୍ଛା ହେଉନି, କାଲି କରିବି। ଆଜି ସନ୍ଧ୍ୟା ହେଇଗଲାଣି, କାଲି ସକାଳୁ ପଢ଼ିବି। ଏମିତି ବହୁତ କିଛି ଇମ୍ପୋର୍ଟାଣ୍ଟ କାମକୁ ଆମେ ସେହି ସମୟରେ ନକରି ତାକୁ ଆଗକୁ ଆଗକୁ ଘୁଞ୍ଚେଇଥାଉ। ଏଇଟାକୁ ପ୍ରୋକ୍ରାଷ୍ଟିନେସନ୍ କୁହାଯାଏ। ସମସ୍ତେ, ଘର ଲୋକ, ଶିକ୍ଷକ, ଯିଏ ବି ଆମ ଗୁରୁଜନ, ସମସ୍ତେ କୁହନ୍ତି ଆଜି କାମକୁ ଆଜି କର। କିନ୍ତୁ କେହି ବି କୁହନ୍ତିନି ଆଜି କାମକୁ ଆମେ ଆଜି କେମିତି କରିବା। ଆମେ ତ ଯେତେବେଳେ ପଢ଼ି ବସୁଛୁ, ଆମ ମନ ତ ଯାଉଛି ଫେସବୁକ୍ ଚଲେଇବା ପାଇଁ, ହ୍ୱାଟ୍ସଆପ୍ ଚଲେଇବା ପାଇଁ। ଆମେ କେମିତି ଆଜି କାମକୁ ଆଜି କରିବା? ସେ କାମଟା ପୁଣି ତ ସେମିତି ହେବା ଦରକାର। ଏଇ ବିଷୟରେ ମୁଁ ବହୁତ ଭାବିଲି ଯେ ଏମିତି କ'ଣ କଲେ ଆମକୁ ଆମର ଇମ୍ପୋର୍ଟାଣ୍ଟ କାମକୁ ଆମେ ଡିଷ୍ଟ୍ରାକ୍ଟ ହେବାନି, ଆମେ ସେଇ ସମୟରେ ଆମ ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ ଇଚ୍ଛା ହେବ। ଏଥିରୁ ମୁଁ ୫ଟା ପଏଣ୍ଟ ବାହାର କଲି। ଏଇ ୫ଟା ପଏଣ୍ଟକୁ ତୁମକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଯଦି ୫ଟା ପଏଣ୍ଟ ତୁମେ ଭଲ ଭାବେ ବୁଝିଯାଉଛ, ତେବେ ତୁମେ ଆଉ କେବେ ବି କହିବନି କି ମୁଁ ଆଜି ଥାଉ, ଏ କାମଟା କାଲି କରିବି। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖ। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କର ଯଦି ଭଲ ଲାଗେ। ଆଉ ଆଜିର ଟାର୍ଗେଟ, ଆମେ ଲାଇକ୍ର ଟାର୍ଗେଟ ରଖିବା 100 ଲାଇକ୍। ତେବେ ଆଉ ଡେରି ନକରି ଚାଲ ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ପୂର୍ବ ପ୍ରସ୍ତୁତି ଭଲ ଭାବେ କର। ପୂର୍ବ ପ୍ରସ୍ତୁତି କ'ଣ? ତୁମେ ଦେଖିଥିବ, ଯେତେବେଳେ ତୁମ ମା ରୋଷେଇ କରୁଛନ୍ତି, ରୋଷେଇ କରିବା ପୂର୍ବରୁ ସେ ସବୁ ଜିନିଷ ଆଣି ପାଖରେ ରଖୁଛନ୍ତି, ତାପରେ ଯାଇ ରୋଷେଇ କରୁଛନ୍ତି। ଏଥିରୁ ଆମେ ବହୁତ କିଛି ଶିଖିବା ଦରକାର। ଆମେ ଯେତେବେଳେ ପାଠ ପଢୁଛେ, ବୁକ୍ ଯାଇକି ସେଲ୍ଫରେ, ପେନ୍ ଯାଇକି ବ୍ୟାଗ୍ରେ, ଏମିତି ବହୁତ ଆଡ଼େ ବହୁତ ପ୍ରକାର ଜିନିଷ ରହୁଛି। ଆମେ ବାରମ୍ବାର ଉଠିକି ଯାଉଛେ ସେଟା ଆଣିବା ପାଇଁ, ଏଟା ଆଣିବା ପାଇଁ, ଯାହାଫଳରେ ଆମର ଇମ୍ପୋର୍ଟାଣ୍ଟ କାମ ମାନେ ପାଠରୁ ଆମେ ଡିଷ୍ଟ୍ରାକ୍ଟ ହେଉଛେ। ସେଥିପାଇଁ ତୁମେ ଯାହା ବି ଇମ୍ପୋର୍ଟାଣ୍ଟ କାମ କରୁଛ, ତେଣି କେଉଁ ପ୍ରୋଜେକ୍ଟ ଉପରେ କାମ କର କି ତୁମେ ପାଠ ପଢ଼, ଯାହା ବି ତୁମ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ, ସେ କାମ କରିବା ପୂର୍ବରୁ ଯାହା ବି ସେ କାମ ପାଇଁ ଦରକାର ସବୁ ଜିନିଷ ଆଣି ଆଗେ ପାଖରେ ରଖ। ଯେମିତି ଯେତେ ସମୟ ବି ତୁମେ ସେ କାମ କରିବ, ତା ମଧ୍ୟରେ ତୁମକୁ ଉଠିକି ଯିବାକୁ ପଡ଼ିବନି। ଏଇ ପଏଣ୍ଟଟା ଭଲ ଭାବେ ବୁଝ, ଏହାକୁ ଥରେ କରିକି ଦେଖ, ତାପରେ ଏହାର ରେଜଲ୍ଟ କ'ଣ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବ। ଏବେ ଆସିବା ପଏଣ୍ଟ ନମ୍ବର 2। ନିଜ ଉପରେ ସେ କାମ ପ୍ରତି ସବୁବେଳେ ପ୍ରେସର ପକାଅ। ତୁମେ ଦେଖିଥିବ, ଯେତେବେଳେ ଏକ୍ଜାମ ପାଖେଇ ଆସେ, ପାଠ ପଢ଼ିବାର ଇଚ୍ଛା ଏତେ ବଢ଼ିଯାଏ ଯେମିତି ଆମେ ଖାଇବା, ପିଇବା, ଶୋଇବା ସବୁ ଭୁଲିଯାଉ। ଏ ଇଚ୍ଛାଟା କୋଉଠୁ ଆସେ? ଯଦି ଏତିକି ଇଚ୍ଛା ଆରମ୍ଭରୁ ଆସିଥାନ୍ତା, ତେବେ ଆମ ପୂର୍ବରୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ତା ମାନେ ଆମର ସେ କାମ କରିବା ପ୍ରତି ଏନର୍ଜି ଅଲରେଡ଼ି ଆମ ଭିତରେ ଅଛି, କିନ୍ତୁ ଆମେ ସେ ପ୍ରେସର ଆମ ଉପରେ ବିଲକୁଲ ବି ପକାଉନେ। ସେଥିପାଇଁ ନିଜ କାମ ପ୍ରତି ନିଜ ଉପରେ ସବୁବେଳେ ପ୍ରେସର ପକାଇବା ଦରକାର। ତୁମେ ଯାହା ବି କରୁଛ, ସବୁବେଳେ ଭାବନା କି ଏ କାମ ଆହୁରି ବହୁତ ଦିନ ଅଛି। ତୁମେ ସବୁବେଳେ ଭାବ କାଲି ଏହାର ଡେଡ୍ ଲାଇନ୍, ମୋତେ କାଲି ପର୍ଯ୍ୟନ୍ତ ଯେମିତି ହେଲେ ଏତିକି ପୂରଣ କରିବା ଦରକାର, ମୁଁ ଏତିକି ପୂରଣ କରୁଛି ନା ନାହିଁ, ଗୋଟେ ଟାର୍ଗେଟ ରଖ। ସବୁବେଳେ ସେ କାମ ଉପରେ ନିଜ ଉପରେ ବାରମ୍ବାର ପ୍ରେସର ପକାଅ। ଦେଖିବ ତୁମେ ଆଉ ଡିଷ୍ଟ୍ରାକ୍ଟ କ'ଣ ହବ, ତୁମର ସେ ପାଠ ପାଖରୁ କି ତୁମର ଇମ୍ପୋର୍ଟାଣ୍ଟ କାମ ପାଖରୁ ଉଠିବାକୁ ବି ଇଚ୍ଛା ହେବନି। ମୋ ଉପରେ ବିଶ୍ୱାସ କରିବା ଦରକାର ନାହିଁ। ତୁମେ କାମକୁ ଅତି କମରେ 15 ଦିନ କର, ତାପରେ ଦେଖ ତୁମକୁ ରେଜଲ୍ଟ କ'ଣ ମିଳୁଛି। ଏବେ ଆସିବା ପଏଣ୍ଟ ନମ୍ବର 3। ନିଜ ଟାର୍ଗେଟକୁ ଆଖି ଆଗରେ ଦେଖ ଏବଂ ତାକୁ ଆଗୁଆ ପ୍ଲାନ୍ କର। ଯଦି ତୁମର କିଛି ଗୋଲ୍ ନାହିଁ, କିଛି ଟାର୍ଗେଟ ନାହିଁ, ତେବେ ମୁଁ ଯାହା କହୁଛି ସବୁ ବେକାର, ତୁମେ ଯଥାଶୀଘ୍ର ଭିଡ଼ିଓ ଛାଡ଼ିକି ଯାଇପାରିବ। କିନ୍ତୁ ଯଦି ତୁମର କିଛି ଟାର୍ଗେଟ ଅଛି, ଟାର୍ଗେଟ କ'ଣ? ଏକ୍ଜାମରେ ଭଲ ନମ୍ବର ରଖିବା, ପାସ୍ ହେବା, ଏମିତି କିଛି ବି ତୁମର ଯଦି ଟାର୍ଗେଟ ଅଛି, ତାହେଲେ ଭିଡ଼ିଓଟା ତୁମ ପାଇଁ ବହୁତ ଜରୁରୀ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତେବେ ଟାର୍ଗେଟକୁ ତୁମ ଆଖି ଆଗରେ ସବୁବେଳେ ଦେଖିବା ଦରକାର ଯେ ମୁଁ କ'ଣ ଚାହୁଁଛି। ଆଉ ଖାଲି ଦେଖିଦେଲେ ହେବନି, ତାକୁ ତୁମେ ଆଗୁଆ ପ୍ଲାନ୍ କରିବା ମଧ୍ୟ ବହୁତ ଜରୁରୀ। ଯେତେବେଳେ ତୁମେ ରାତିରେ ଶୋଇବା ପାଇଁ ଯାଉଛ, ତୁମେ କାଲି କ'ଣ କରିବ, ତୁମର କାଲି ଦିନମାନର ଟୋଟାଲ ସ୍କେଡ୍ୟୁଲ ତୁମେ ଆଜି ପ୍ଲାନ୍ କରିବା ଦରକାର। କେତେବେଳେ କ'ଣ କରିବି, କେତେବେଳେ ଟ୍ୟୁସନ୍ ଯିବି, କେତେବେଳେ ସ୍କୁଲ ଯିବି, କେତେବେଳେ କ'ଣ ପଢ଼ିବି, କେଉଁ ଟାଇମ୍ରେ ଶୋଇବି, କେଉଁ ଟାଇମ୍ରେ ଖାଇବି, ସବୁ କିଛି ତୁମେ ଆଜି ରାତିରୁ ପ୍ଲାନ୍ କରିବା ଦରକାର। ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଯଦି ତୁମେ ଯେଉଁ କାମ କରୁଛ ତାକୁ ଆଗୁଆ ପ୍ଲାନ୍ କରିଦେଉଛ, ତେବେ ତାର ଏଫିସିଏନ୍ସି 25% ବଢ଼ିଯାଇଥାଏ। ଏହାକୁ ତୁମେ ବିଲକୁଲ ବି ନେଗ୍ଲେକ୍ଟ କରିବା କଥା ନୁହଁ। ପୂର୍ବ ଦିନ ପୂର୍ବ ରାତିରେ ଶୋଇବା ପୂର୍ବରୁ ପ୍ଲାନ୍ କର, ଗୋଟେ ଡାଏରୀରେ ଲେଖ କାଲି ମୁଁ କ'ଣ କରିବି, ଭଲ ଭାବେ ଲେଖ ଯେ କାଲି ଏଇ ଟାଇମ୍ରେ ମୁଁ ଏ ଏ କାମ କରିବି। ତାପରେ କାଲି ସେଟାକୁ ଭଲ ଭାବେ ଫଲୋ କର। ତୁମେ ଦେଖ, ନିଜେ ନିଜେ ଜାଣିପାରିବ ଏଥିରୁ ତୁମକୁ କେତେ ରେଜଲ୍ଟ ମିଳୁଛି। ଏବେ ଆସିବା ପଏଣ୍ଟ ନମ୍ବର 4, 80-20 ରୁଲ୍କୁ ଫଲୋ କର। ଏକଥା ମୁଁ କହୁନି, ଏକଥା ଜଣେ ଅଥର ରିଚାର୍ଡ କଚ୍ ତାଙ୍କ ବୁକ୍ରେ ଲେଖିଛନ୍ତି। 80-20 ରୁଲ୍ କ'ଣ? ଆମେ ସଫଳତା ପାଇବା ପାଇଁ କି ଯେକୌଣସି ବି ଜିନିଷ ସକ୍ସେସଫୁଲ୍ ହେବା ପାଇଁ ଆମେ ଯାହା ବି କାମ କରୁଛେ, ସେଥିରୁ 80% ରେଜଲ୍ଟ କେବଳ 20% କାମରୁ ମିଳିଥାଏ। ଭଲ ଭାବେ ବୁଝ। ସପୋଜ ତୁମେ ଏକ୍ଜାମରେ ପାସ୍ ହେବା ପାଇଁ ପଢ଼ୁଛ କି ଏକ୍ଜାମରେ ଭଲ ରେଜଲ୍ଟ ପାଇଁ ପଢ଼ୁଛ, ତୁମେ ସେ ଏକ୍ଜାମ ପାଇଁ ତୁମେ ଯାହା ବି ପଢ଼ୁଛ, ସେଥିରେ ଯେତିକି ରେଜଲ୍ଟ ପାଉଛ, ସେଥିର 80% କେବଳ ତୁମର 20% କାମରୁ ହିଁ ମିଳିଥାଏ, ମାନେ ତୁମର 20% ପରିଶ୍ରମରୁ ହିଁ ମିଳିଥାଏ। ତାମାନେ ତୁମେ ଜାଣିପାରୁଥିବ ଆମେ 80% କାମ ପୁରା ୱେଷ୍ଟ। ସେଥିପାଇଁ ତୁମକୁ ଜାଣିବାକୁ ପଡ଼ିବ ଯେ ମୁଁ ଏମିତି କ'ଣ 20% କାମ କରୁଛି ଯାହାଫଳରେ ମୋତେ 80% ରେଜଲ୍ଟ ମିଳୁଛି। ଯଦି ମୁଁ ଜାଣିଦେଲି ସେ 20% କାମ, ମୋର 80% ଟାଇମ୍ ବଞ୍ଚିଯିବ। ସେଇ 80% ଟାଇମ୍ରେ ମୁଁ ଅଲଗା କିଛି କାମ କରି ମୋ ନିଜକୁ ଇମ୍ପ୍ରୁଭ୍ କରିପାରିବି। ସେଥିପାଇଁ ଏ ଜିନିଷ ଉପରେ ମଧ୍ୟ ଫୋକସ୍ କର ଯେ ମୁଁ କେଉଁ କାମଟା କରୁଛି ଯେଉଁଟା ମୋତେ ସକ୍ସେସଫୁଲ୍ ହେବା ପାଇଁ ବହୁତ ସାହାଯ୍ୟ କରିବ, ଯେଉଁଥିରୁ ମୋତେ 80% ରେଜଲ୍ଟ ମିଳିବ, ସେଇଟା ଜାଣିବା ପାଇଁ ଚେଷ୍ଟା କର। ଏବେ ଆସିବା ପଏଣ୍ଟ ନମ୍ବର 5, ଛୋଟରୁ ଆରମ୍ଭ କର, ବଡ଼ ଆପେ ଆପେ ହେଇଯିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନର୍ମାଲି ଆମେ ପ୍ରୋକ୍ରାଷ୍ଟିନେଟ୍ କ'ଣ ପାଇଁ କରିଥାଉ? ଯେତେବେଳେ ଆମକୁ କେଉଁ କାମ ଡର ଲାଗିଥାଏ, ନହେଲେ ସେ କାମକୁ ଆମକୁ ଭଲ ଲାଗିନଥାଏ, ନହେଲେ ଏମିତି ହେଇପାରେ ସେ କାମ ଉପରେ ଆମର ଇଣ୍ଟରେଷ୍ଟ ନଥାଏ ଏବଂ ସେଥିରୁ ଆମେ ଯେତିକି ସାଟିସ୍ଫ୍ୟାକ୍ସନ୍ ଚାହୁଁଛେ ସେତିକି ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିନଥାଏ। ଏମିତି କିଛି ବି ହେଇପାରେ, ସେ କାମ ତୁମକୁ କଷ୍ଟ ଲାଗୁଥାଇପାରେ। ଏଇ କାରଣ ଯୋଗୁଁ ଆମେ ବାରମ୍ବାର ପ୍ରୋକ୍ରାଷ୍ଟିନେଟ୍ କରୁଛେ, ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛେ। ଯେଉଁ କାମ ଆମକୁ ଭଲ ଲାଗୁଛି ତାକୁ ତ ଆମେ ପ୍ରୋକ୍ରାଷ୍ଟିନେଟ୍ କରୁନେ। ମୁଭି ଦେଖିଲା ବେଳେ, କମେଡି ଭିଡ଼ିଓ ଦେଖିଲା ବେଳେ, ଫେସବୁକ୍ ଚଲେଇଲା ବେଳେ, ହ୍ୱାଟ୍ସଆପ୍ ଚଲେଇଲା ବେଳେ, ଏମିତି କିଛି ବି ଏ କାମକୁ ଆମେ କେବେ ବି ଘୁଞ୍ଚେଇ ନଥାଉ। କିନ୍ତୁ ଯେଉଁ କାମ ଇମ୍ପୋର୍ଟାଣ୍ଟ ଆମେ ସେ କାମକୁ ସବୁବେଳେ ପ୍ରୋକ୍ରାଷ୍ଟିନେଟ୍ କରିଥାଉ। ତୁମେ ଗୋଟେ କଥା ଭାବ, ତୁମକୁ ଯଦି ମୁଁ ଗୋଟେ ବଡ଼ ହାତୀ ଖାଇବା ପାଇଁ ଦେବି, ତୁମେ ତାକୁ ଏକାଥରେ ଖାଇପାରିବ କି? ବିଲକୁଲ ବି ଖାଇପାରିବନି। କେମିତି ଖାଇବ? ତମେ ତାକୁ କାଟି କାଟି ଛୋଟ ଛୋଟ ପିସ୍ କରିକି ଦିଆଯିବ, ତାହେଲେ ତୁମକୁ ଅବଶ୍ୟ କିଛି ଦିନ ଲାଗିପାରେ, କିନ୍ତୁ ତୁମେ ଆରାମସେ ତାକୁ ଖାଇପାରିବ। ଠିକ୍ ସେମିତି ତୁମର ଯାହା ବି ଗୋଲ୍ ଅଛି, ଗୋଲ୍ ତ ନର୍ମାଲି ସମସ୍ତଙ୍କର ବଡ଼ ହିଁ ଥାଏ। ଯଦି ଆମେ ଆରମ୍ଭରୁ ସେ ଗୋଲ୍ କେମିତି ଦେଖିଦେବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଡର ମାଡ଼ିବ। ଏମିତି ହେଇପାରେ କିଛି ଗୋଟେ ସବଜେକ୍ଟ ଥିବ ଯାହାକୁ ତୁମକୁ ବହୁତ କଷ୍ଟ ଲାଗୁଥିବ, ତୁମେ ଆରମ୍ଭରୁ ସେ ବୁକ୍ଟା ଟୋଟାଲ ଦେଖିଦେବ, ତୁମକୁ ନିଶ୍ଚିତ ଭାବେ ଡର ଲାଗିବ। ସେଥିପାଇଁ ତୁମେ ତୁମର ଯାହା ବି କାମ ଅଛି ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କର। ସପୋଜ ତୁମକୁ ଗୋଟେ ସବଜେକ୍ଟ ବହୁତ କଷ୍ଟ ଲାଗୁଛି, ତୁମେ ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କର। ହଉ ହେଲା, ମୋତେ ସବଜେକ୍ଟଟା ଟୋଟାଲ ମୋତେ ନ ଆସୁ, କିନ୍ତୁ ମୁଁ ଆଜି ଏ ଗୋଟେ ଚାପ୍ଟର ଭଲ ଭାବେ ପଢ଼ିବି। ଗୋଟେ ଚାପ୍ଟର ନହେଲେ ନାହିଁ, ଗୋଟେ ଚାପ୍ଟର ଅଧା ଭଲ ଭାବେ ପଢ଼ିବି। ସେମିତି ତୁମର କିଛି ବି ଇମ୍ପୋର୍ଟାଣ୍ଟ କାମ ତାକୁ ସବୁବେଳେ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କର। ଦେଖିବ ସେ ଛୋଟ ଛୋଟ ପାର୍ଟକୁ କମ୍ପ୍ଲିଟ୍ କରିବା ଫଳରେ ତୁମର କେତେବେଳେ ଟୋଟାଲ କମ୍ପ୍ଲିଟ୍ ହେଇଯିବ ତୁମେ ଜାଣିପାରିବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତୁମର ଲାଇଫରେ ତୁମର ସକ୍ସେସଫୁଲ ହେବା ପାଇଁ ତୁମେ ଯାହା ବି କରୁଛ ସେଥିରେ ଏଇ ପଏଣ୍ଟଟା ୟୁଟିଲାଇଜ୍ କରିବା ନିହାତି ଜରୁରୀ। ବର୍ତ୍ତମାନ ମୁଁ ତୁମକୁ ଏଇ ୫ଟି ପଏଣ୍ଟ କହିଲି, ଆଶା କରୁଛି ଏ ୫ଟି ପଏଣ୍ଟ ତୁମେ ନିଶ୍ଚିତ ଭାବେ ବୁଝିଥିବ। ଏଥିରୁ ତୁମେ କ'ଣ ବୁଝିଲ କମେଣ୍ଟ ବକ୍ସରେ ତ ନିହାତି ଭାବେ ଲେଖିବ, କିନ୍ତୁ ତୁମକୁ ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବାକୁ ପଡ଼ିବ ଯଦି ଭଲ ଲାଗିଥାଏ, ଏବଂ ତୁମ ସାଙ୍ଗସାଥିମାନଙ୍କ ସହ ସମସ୍ତଙ୍କ ସହ ଏ ଭିଡ଼ିଓକୁ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ ଯେ ଆମେ କ'ଣ ପାଇଁ ପ୍ରୋକ୍ରାଷ୍ଟିନେଟ୍ କରୁଛୁ ଏବଂ ଆମେ ପ୍ରୋକ୍ରାଷ୍ଟିନେସନକୁ କେମିତି ରୋକିବା। ଆଉ ଯଦି ଏ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ପ୍ରତିଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।